ବିଶ୍ଵ ଭିନ୍ନକ୍ଷମ ଦିବସ 2024 ଓ ଶୀତବସ୍ତ୍ର ବଣ୍ଟନ ଏମ୍କେସିଜି ସ୍ୱତନ୍ତ୍ର ବିଦ୍ୟାଳୟରେ ପାଳିତ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ, ମୋହନା, ଗଜପତିଠାରେ ପାଳନ କରାଗଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ବିଚାରପତି ଶ୍ରୀ ଶୁଭ୍ରଜିତ ବେହେରା, ମୋହନା Judicial Magistrate, Chairman of Taluk Legal Committee ପିଲାମାନଙ୍କୁ ଆଇନ ଉପରେ ସଚେତନ କରାଇଲେ ଏବଂ ତାଙ୍କର ଭାଷଣ ପ୍ରେରଣା ଉତ୍ସାହଜନକ ଥିଲା। ଏହା ବ୍ୟତୀତ ମୁଖ୍ୟବକ୍ତା ରୂପେ ଶ୍ରୀମତୀ ଡକ୍ଟର ଅନୁପମା ପାଢ଼ୀ, ଲିପିକା ଏନ୍ଜିଓ, ଅକ୍ଷୟ କୁମାର ଶତପଥୀ, ଓକିଲ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପାଢ଼ୀ ଓ ଉପସଭାପତି ସୀମାଞ୍ଚଳ କାର୍ଜୀ ଏବଂ ସମ୍ପାଦକ ପଦ୍ମନାଭ ପତି ସମେତ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭାପତିତ୍ୱ କରିଥିଲେ। ପ୍ରଶାନ୍ତ ବୀର ଓ ପୂର୍ବତନ ସଭାପତି ରବୀନ୍ଦ୍ର ନାୟକ ସମ୍ମାନୀୟ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ ଏବଂ କୋର୍ଟ କର୍ମଚାରୀ ସହ ପରିଚାଳକ କମିଟି କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ଓ ମିଠାନ ବଣ୍ଟନ କରିଥିଲେ। ମୋହନ ଗ୍ରାମର ବାସିନ୍ଦା ଏବଂ ମୋହନ ହିରୋ ହୋଣ୍ଡା ସୋରୁମର ମାଲିକ ଶ୍ରୀଯୁକ୍ତ ପଶୁ ସାମଲ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୀତବସ୍ତ୍ର ଉପହାର ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।